କେନ୍ଦ୍ର ସରକାର ନକ୍ସଲମୁକ୍ତ ଭାରତ ପାଇଁ ଯେଉଁ ଡେଡଲାଇନ୍ ଘୋଷଣା କରିଛନ୍ତି, ତାକୁ ପୂରଣ ହେବା ପାଇଁ ଆଉ ହାତରେ ମାତ୍ର 4 ମାସ ବାକି ରହିଛି। ବର୍ଷ ଆରମ୍ଭରୁ ସୁରକ୍ଷା କର୍ମୀଙ୍କ ଜୋରଦାର ଏନକାଉଣ୍ଟର ବି ଦେଖିବାକୁ ମିଳୁଛି। ଛତିଶଗଡ଼ ଜିଲ୍ଲା ସୁକମା ଏବଂ ବିଜାପୁରରେ 14 ନକ୍ସଲଙ୍କ ମୃତ୍ୟୁ ହୋଇଛି। ସୁକମାରେ ହୋଇଥିବା ଏହି ଏନକାଉଣ୍ଟରରେ କଣ୍ଟା ଏରିଆ କମିଟିର ସଚିବ ସଚିନ ମାଙ୍ଗଡୁ ନିହତ ହୋଇଛି। ସେପଟେ ମାଡ଼ବି ହିଡ଼ମାର ଅତ୍ୟନ୍ତ ସହଯୋଗୀ କୁହାଯାଉଥିବା ବର୍ଷେ ଦେବା ହାଇଦ୍ରାବାଦ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଦେବା 40 ଜଣ ନକ୍ସଲଙ୍କ ସହିତ ଏହି ଆତ୍ମସମର୍ପଣ କରିଛି। ପିପୁଲ ଲିବରେସନ ଗରିଲା ଆର୍ମି ବା ଯାହାକୁ PLGA battalion କୁହାଯାଉଥିଲା, ସେଇ PLGA ବାଟାଲିୟନର ନେତୃତ୍ୱ ନେଉଥିଲା ଦେବା। ଆଉ ଦେବା ଏବଂ ହିଡ଼ମାଙ୍କ ଭିତରେ ସେମାନେ କେବଳ ସମ୍ପର୍କ କମରେଡର ସମ୍ପର୍କ ନଥିଲା, ସେ ଦୁଇ ଜଣ ଭଲ ସାଙ୍ଗ ଥିଲେ ଏବଂ ଭଲ ବନ୍ଧୁ ମଧ୍ୟ ଥିଲେ। ଏବଂ ଦୁଇ ଜଣଙ୍କ ଘର ହେଉଛି ଗୋଟିଏ ଗାଁରେ। ସୁକମା ଜିଲ୍ଲା ପୁଭର୍ତ୍ତି ଗାଁର ବାସିନ୍ଦା ଉଭୟ ହିଡ଼ମା ଏବଂ ଦେବା। ପ୍ରଥମ ଥର ପାଇଁକି ଦେଶର ଜଣେ ଗୃହମନ୍ତ୍ରୀ ନକ୍ସଲଙ୍କ ଉପରେ ଏକ ଏକ୍ସପାୟରି ଡେଟ୍ ଲଗାଇଛନ୍ତି। 2026 ମାର୍ଚ୍ଚ 31 ସୁଦ୍ଧା ଭାରତରୁ ନକ୍ସଲ ବା ମାଓବାଦ ମୂଳପୋଛ ହେବ, ଏକଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଆଉ ଏଇ ଅମିତ ଶାହଙ୍କ ଏହି ଘୋଷଣା ପରେ ପୁରା ସମସ୍ତ ଯେଉଁ ସୁରକ୍ଷା ବାହିନୀ ପୁରା ତାଙ୍କର ଯେଉଁ ଅପରେସନକୁ ଜୋରଦାର କରିଛନ୍ତି। ଆଉ ଏହାର ପ୍ରଭାବ ମଧ୍ୟ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଏ ପ୍ରଭାବ କ'ଣ ଏବଂ କିଭଳି ଦେଖିବାକୁ ମିଳୁଛି? ଏବଂ ଦେଖିଥିବେ, ଲଗାତାର ଭାବରେ ନକ୍ସଲଙ୍କ ଉପରେ ଏନକାଉଣ୍ଟରର ମାତ୍ରା ବଢ଼ିଛି ଏବଂ ପୋଲିସ ଗୁଳିରେ ଜଣଙ୍କ ପରେ ଜଣେ ଟପ୍ ମାଓ ନେତା ଟଳି ପଡ଼ୁଛନ୍ତି। ଛତିଶଗଡ଼ରେ ଯଦି ଆପଣ ଦେଖିବେ, 2200 ନକ୍ସଲ ଏଯାବତ୍ ଆତ୍ମସମର୍ପଣ କରିସାରିଲେଣି। ଦାନ୍ତେୱାଡ଼ାରେ ନିକଟରେ ଯେଉଁ 37 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ମଧ୍ୟରୁ 27 ଜଣଙ୍କ ନାଁରେ 65 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଏମାନେ କେହି ସାଧାରଣ ନକ୍ସଲ ନଥିଲେ, ଏମାନେ ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଆଉ ଏମାନଙ୍କ ଭିତରେ 12 ଜଣ ମହିଳା ନକ୍ସଲ ବି ଥିଲେ। ଆଉ ଏ ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ସ୍କିଲ୍ ଡେଭଲପମେଣ୍ଟ ନେଇକି ତାଲିମ ଦିଆଯାଉଛି ଏବଂ ଚାଷ କରିବା ପାଇଁକି ଜମି ଯୋଗାଇ ଦିଆଯାଉଛି। ଏଥିପାଇଁକି ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରୋତ୍ସାହନର ମାନଦଣ୍ଡ ରହିଛି, ଗୋଟେ ସ୍ୱତନ୍ତ୍ର ଯୋଜନା ରହିଛି। ଆଉ 2025ରେ ଛତିଶଗଡ଼ରେ କେବଳ 750 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏଇ ନକ୍ସଲମାନେ ସେମାନଙ୍କର ବେସ୍ କେଉଁ ସ୍ଥାନକୁ ବନେଇଥାନ୍ତି? ଆପଣ ଜାଣିଥିବେ ଯେ ଘଞ୍ଚ ଜଙ୍ଗଲକୁ ହିଁ ନକ୍ସଲମାନେ ସେମାନଙ୍କର ଆଡ୍ଡାସ୍ଥଳୀ ବନେଇଥାନ୍ତି, କାରଣ ଘଞ୍ଚ ଜଙ୍ଗଲ ହିଁ ସେମାନଙ୍କ ପାଇଁକି ସୁରକ୍ଷିତ ଜାଗା। ଏବଂ ଛତିଶଗଡ଼ ଏବଂ ମହାରାଷ୍ଟ୍ର ସୀମା ଯେଉଁ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ କରିଡର ରହିଥିଲା, ତାକୁ ଇତିମଧ୍ୟରେ ସୁରକ୍ଷାକର୍ମୀ ଗୋଟେ ପ୍ରକାର ସିଲ୍ କରିଦେଇଛନ୍ତି। ଏହି ସ୍ଥାନରେ ପ୍ରତ୍ୟେକ ଦିନ ସାମରିକ ରଣନୀତି ଚାଲୁ ରହିଛି ଏବଂ ଏହା ହେଉଛି ବର୍ତ୍ତମାନ ଦିନେ ଯାହା ନକ୍ସଲଙ୍କ ଗତିବିଧିର ଆଡ୍ଡା ରହିଥିଲା, ବର୍ତ୍ତମାନ ସାମରିକ ରଣନୀତିର ଆଡ୍ଡା ପାଲଟିଛି ଏହି ଜାଗା। ନାରାୟଣପୁରରୁ 140 କିଲୋମିଟର ଦୂର ଲଙ୍କା ଗାଁ, ଏହା ମହାରାଷ୍ଟ୍ରର ସୀମାଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଏହି ଇଲାକା ଦୀର୍ଘ ସମୟ ଧରିକି, ପୁରା ଲମ୍ବା ସମୟ ଧରିକି ନକ୍ସଲଙ୍କ ଗଡ଼ ଭାବରେ ତାକୁ ମନାଯାଉଥିଲା। ଏବଂ ଏହା ପାଖରେ ରହିଛି ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲା ଏବଂ ଏହି ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାକୁ ନକ୍ସଲଙ୍କ ଗତିବିଧିର ଗୋଟେ କେନ୍ଦ୍ରସ୍ଥଳୀ ବୋଲି ମଧ୍ୟ କୁହାଯାଏ। ଆବୁଝମାଡ଼, ବିଜାପୁର, ଗଡ଼ଚିରୋଲି ଜିଲ୍ଲା ମଧ୍ୟରେ ଥିବା ନେଟୱାର୍କକୁ ସୁରକ୍ଷା ଦଳ ଏବେ ସମ୍ପୂର୍ଣ୍ଣ ଭାବରେ ପୁରା ବିଚ୍ଛିନ୍ନ କରିଦେଇଛନ୍ତି ଏବଂ ସେ ଜାଗାରେ ସୁରକ୍ଷାକର୍ମୀଙ୍କର ଯେଉଁ କ୍ୟାମ୍ପ ଗଢ଼ି ଉଠୁଛି। ଏବଂ ଏଇ ଯେଉଁ ଆବୁଝମାଡ଼ର ଯେଉଁ ପାଖାପାଖି 4000 କିଲୋମିଟର ବ୍ୟାପିକି ଯେଉଁ ଏରିଆ ରହିଛି, ଏଥିରେ ପାଖାପାଖି 35,000 ଆଦିବାସୀ ଲୋକ ରହୁଛନ୍ତି ଏବଂ ଏଥିରେ 237ଟି ଆଦିବାସୀ ଗାଁ ରହିଛି ଏବଂ ଏହି 237ଟି ଆଦିବାସୀ ଗାଁ ମଧ୍ୟରେ ପାଖାପାଖି 37,000 ଆଦିବାସୀ ଲୋକ ରହୁଛନ୍ତି।
এই ଘଞ୍ଚ ଜଙ୍ଗଲ ନକ୍ସଲଙ୍କ ପାଇଁ ସ୍ୱାଭାବିକ ଭାବରେ ଗୋଟେ ସୁରକ୍ଷା କବଚ ବନିଥାଏ ଏବଂ କେନ୍ଦ୍ରୀୟ ବଳ ଗତ 3 ମାସରେ ନୂଆ 9ଟି କ୍ୟାମ୍ପ କରିଛନ୍ତି। ଏବଂ ସାଧାରଣତଃ ITBP, Indo ତିବ୍ବତିଆନ ଯେଉଁ ବର୍ଡର ପୋଲିସ ଫୋର୍ସ, ଛତିଶଗଡ଼ରେ 8ଟି ବାଟାଲିୟନ ତାକୁ ମୁତୟନ କରାଯାଇଛି। ଆଉ କେନ୍ଦ୍ର ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଟାର୍ଗେଟ ରହିଛି ଯେ ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ, ତାକୁ ଦୃଷ୍ଟିରେ ରଖିକି ପୁରା ସମସ୍ତ ଜାଗାରେ ଯେଉଁ ନକ୍ସଲଙ୍କ ଗତିବିଧି ଯେଉଁ ସ୍ଥାନରେ ରହିଛି ତାକୁ ପୁରା ବଢ଼େଇ ଦିଆଯାଇଛି। ଆଉ ଇତିମଧ୍ୟରେ ନକ୍ସଲଙ୍କ ବଡ଼ ଚେହେରା କୁହାଯାଉଥିବା ମାଡ଼ମି ହିଡ଼ମାଙ୍କର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ହିଡ଼ମା ମୃତ୍ୟୁ ପରେ ଏହା ଝାଡ଼ଖଣ୍ଡ, ଓଡ଼ିଶା ସୀମା, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସୀମାରେ ନକ୍ସଲଙ୍କ ପ୍ରଭାବ କମିଛି। ହିଡ଼ମାର ଛତିଶଗଡ଼ ବସ୍ତରରେ ବେଶ ଦବଦବା ରହିଥିଲା। ଆଉ ମାଡ଼ମି ହିଡ଼ମାକୁ ଆନ୍ଧ୍ର ପୋଲିସ 18 ନଭେମ୍ବରରେ ଏନକାଉଣ୍ଟର କରିଥିଲା। ହିଡ଼ମାର ସିକ୍ରେଟ ଇନପୁଟ ମିଳିବା ପରେ ଯବାନ ତାଙ୍କ ଅପରେସନ ଆରମ୍ଭ କରିଥିଲେ। ଆଉ ପୋଲିସର ସୂଚନା ଅନୁସାରେ ଉଭୟ ପକ୍ଷ ଗୁଳି ବିନିମୟ ହୋଇଥିଲା। ଆଉ ଏଥିରେ ମାଡ଼ମି ହିଡ଼ମା ସମେତ ହିଡ଼ମା ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ହିଡ଼ମାକୁ ଏନକାଉଣ୍ଟର କରି ମାରିବା ପରେ ମାଓବାଦୀ ସଂଗଠନ ମଧ୍ୟ ପ୍ରଶ୍ନ କରିଥିଲେ ହିଡ଼ମାର ମୃତ୍ୟୁକୁ ନେଇ। ଆଉ ହିଡ଼ମା ମୃତ୍ୟୁ ନକ୍ସଲ ସଂଗଠନ ପାଇଁ ଗୋଟିଏ ଶକ୍ତ ଧକ୍କା ଥିଲା। ଏହାପରେ ବାସବ ରାଜୁ, କୁଶା ଦାଦା ଏବଂ ରାଜୁ ଦାଦା, ଗଣେଶ ଭଳି ବଡ଼ ବଡ଼ ନକ୍ସଲ ନେତାଙ୍କୁ ସୁରକ୍ଷାକର୍ମୀ ମାରିସାରିଛନ୍ତି। ଆଉ ଏବେ ପ୍ରଶ୍ନ ଉଠୁଛି, ଦେଶରେ ଏମିତି କେତେ ନକ୍ସଲ ବଞ୍ଚିଛନ୍ତି ଯାହାକୁ ସୁରକ୍ଷାକର୍ମୀ ମାର୍ଚ୍ଚ 31 ସୁଦ୍ଧା ମୂଳପୋଛ କରିପାରିବେ ତ? ଏଥିମଧ୍ୟରୁ କେତେ ବଡ଼ ନକ୍ସଲ ନେତା ରହିଛନ୍ତି ଯାହା ସୁରକ୍ଷା ବଳ ପାଇଁ ସବୁଠୁ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ଦେଶରେ ଆଣ୍ଟି ନକ୍ସଲ ଅପରେସନ ସହ ସାମିଲ ଥିବା ଅଧିକାରୀଙ୍କ କହିବା କଥା, ହିଡ଼ମା ଭଳି ଆହୁରି 10ରୁ 12 ଜଣ ନକ୍ସଲ ରହିଛନ୍ତି, 3 ଜଣ ବଡ଼ ନକ୍ସଲ ନେତା ରହିଛନ୍ତି। ଆଉ ଏଇ 3 ଜଣ ନକ୍ସଲ ନେତା ବର୍ତ୍ତମାନ ନକ୍ସଲ ନେଟୱାର୍କିଂର ଟୋଟାଲ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଅର୍ଥାତ୍ ସେମାନଙ୍କୁ କୁହାଯାଉଛି ଯେ ନକ୍ସଲ ସଂଗଠନର ମୁଣ୍ଡ। ଏଇ 3 ଜଣଙ୍କୁ ଏନକାଉଣ୍ଟର ବା ଆତ୍ମସମର୍ପଣ କଲେ ନକ୍ସଲଙ୍କ ମୂଳ ରଣନୀତି ଶେଷ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ କିଏ ଏହି 3 ଜଣ ଟପ୍ ନକ୍ସଲ ଲିଡର ଏବଂ ଯାହାକୁ ନେଇକି ସୁରକ୍ଷା କର୍ମୀଠୁ ନେଇକି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏମାନେ ଆହ୍ୱାନ ସୃଷ୍ଟି କରୁଛନ୍ତି? ତେବେ 3 ଜଣ ହେଉଛନ୍ତି ଖୁପଡ଼ି ତିରୁପତି ଅରଫ ଦେଓଜୀ, ମୁପଲ୍ଲା ଲକ୍ଷ୍ମଣ ରାଓ ଅରଫ ଗଣପତି, ମିଶ୍ରି ବିଶ୍ରା ଅରଫ ଭାସ୍କର। ଏମାନଙ୍କ ନାଁରେ ପାଖାପାଖି 7.5 କୋଟିର ଇନାମ ରହିଛି। ତିରୁପତି ତେଲେଙ୍ଗାନାର କରିମନଗର ଜିଲ୍ଲା ଆମ୍ବେଦକର ନଗରର ବାସିନ୍ଦା ଅଟେ। ତିରୁପତି ନାଁରେ ପାଖାପାଖି 2 କୋଟି, ପାଖାପାଖି ଯଦି କୁହାଯିବ 2 କୋଟିର ଇନାମ ରହିଛି। ଠିକ୍ ସେହିଭଳି ଗଣପତି ନାଁରେ 3.5 କୋଟିର ପୁରସ୍କାର ରାଶି ରହିଛି। ଗଣପତି ହେଉଛି ସିପିଆଇ ମାଓବାଦୀର ପୂର୍ବତନ ମହାସଚିବ ଥିଲେ। 1992ରେ ଦ ପିପୁଲ୍ସ ୱାର୍ ବା ପିଡବ୍ଲ୍ୟୁଜିର ମହାସଚିବ ହେଲେ। 2004ରେ ସିପିଆଇ ମାଓବାଦୀରେ ସାମିଲ ହେବା ପରେ 2004ରୁ 2018 ଯାଏଁ ଏ ଦାୟିତ୍ୱ ସମ୍ଭାଳିଥିଲେ। ପଲିଟି ବ୍ୟୁରୋ ସହ ସେଣ୍ଟ୍ରାଲ କମିଟିର ଆଡଭାଇଜର ଅଛନ୍ତି ତିରୁପତି। 1992ରୁ 2018 ଯାଏଁ ଯେତେ ସବୁ ବଡ଼ ଧରଣର ନକ୍ସଲ ହମଲା ହେଇଛି ବା ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି, ଏସବୁ ଗଣପତିଙ୍କ ନିର୍ଦ୍ଦେଶରେ ହେଇଛି। ଆଉ ଏବେ ଆସିବା ତୃତୀୟ ନକ୍ସଲ ନେତାଙ୍କ ସମ୍ପର୍କରେ। ଆଉ ତୃତୀୟ ନକ୍ସଲ ନେତା ମିସିର ବିଶ୍ରା ଅରଫ ଭାସ୍କର ଅରଫ ସୁନୀଲ ନାଁରେ 1 କୋଟି 30 ଲକ୍ଷ ଟଙ୍କାର ଇନାମ ରହିଛି। ଆଉ ଝାଡ଼ଖଣ୍ଡ ଗିରିଡି ଜିଲ୍ଲା ମଡଙ୍ଗି ଗାଁର ବାସିନ୍ଦା ହେଉଛି ମିସିରି। ପଲିଟି ବ୍ୟୁରୋ ଏବଂ କେନ୍ଦ୍ରୀୟ କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ଏଥିସହ Eastern Regional Bureau military in-charge ସହ ପ୍ରବକ୍ତା ମଧ୍ୟ ରହିଛନ୍ତି। ଆଉ ନକ୍ସଲ ମୁକାବିଲା କ୍ଷେତ୍ରରେ 2024 ଏବଂ 2025 ବର୍ଷ ସୁରକ୍ଷା କର୍ମୀଙ୍କ ପାଇଁ ବେଶ ବଡ଼ ସଫଳତା ଥିଲା। ଆଉ 2026 ବର୍ଷ ଆରମ୍ଭ ମଧ୍ୟ ସେହି ସଫଳତା ଦିଗରେ ଅଗ୍ରସର ହେଉଛନ୍ତି ଏହି କେନ୍ଦ୍ରୀୟ ସୁରକ୍ଷା କର୍ମୀ। ଆଉ କେନ୍ଦ୍ର ଯଦି କୁହାଯିବ ଯେ ନକ୍ସଲ ବର୍ତ୍ତମାନ କେତେ ସୁଦ୍ଧା କେତେ ଜଣ ନକ୍ସଲ ଜୀବିତ ରହିଛନ୍ତି ଟପ୍, ଏବଂ ଏମାନଙ୍କ ଯଦି ଆପଣ ଦେଖିବେ ଯେ କେନ୍ଦ୍ରୀୟ କମିଟି ଯେଉଁ ଥିଲା ନକ୍ସଲମାନଙ୍କର, ସେଥିରେ 45 ଜଣ ବଡ଼ ବଡ଼ ନେତା ଥିଲେ, ଆଉ ଏବେ ଏ ସଂଖ୍ୟା 15କୁ ଖସି ଆସିଛି। ଆଉ ଯଦି ତଥ୍ୟ ଦେଖାଯାଏ, ତାହେଲେ 2001ରୁ 2025 ମଧ୍ୟରେ 1541 ନକ୍ସଲଙ୍କ ମୃତ୍ୟୁ ହୋଇଛି, ଆଉ 2024-25ରେ ଏ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ରହିଛି। ଇତିମଧ୍ୟରେ ନକ୍ସଲବାଦକୁ ଦେଶରେ 6 ଦଶକରୁ ଅଧିକ ସମୟ ବିତିଛି। ଇନ୍ଦିରା ଗାନ୍ଧୀଙ୍କ ଠାରୁ ମନମୋହନ ସିଂ ସରକାର ଯାଏ ନକ୍ସଲ ଦମନ ନେଇ ବହୁ କଠୋର ପଦକ୍ଷେପ ବିଭିନ୍ନ ସମୟରେ ନିଆଯାଇଛି ଏବଂ ବର୍ତ୍ତମାନର ମଧ୍ୟ ମୋଦି ସରକାର ବହୁତ ବଡ଼ କଠୋର ପଦକ୍ଷେପ ମଧ୍ୟ ନେଉଛନ୍ତି ଏବଂ ବିଭିନ୍ନ ଯେଉଁ ନକ୍ସଲ ଦମନ କ୍ଷେତ୍ରରେ ଟେକ୍ନୋ ଡ୍ରୋନ୍, ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ମଧ୍ୟ ଗ୍ରହଣ କରାଯାଇଛି। ଆଉ ଏସବୁ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାଓ ମୁକାବିଲା ନେଇକି ବା ମାଓବାଦୀ ନିପାତ ନେଇକି ବା ମାଓ ମୁକ୍ତ ଭାରତ ନେଇକି 31 ମାର୍ଚ୍ଚ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦେଇଛନ୍ତି। ସେ ଦିଗରେ କେନ୍ଦ୍ରୀୟ ଯେଉଁ ସୁରକ୍ଷା ବଳ ରହିଛନ୍ତି, ସେମାନେ ଅଗ୍ରସର ହୋଇଛନ୍ତି। କିନ୍ତୁ ଯଦି ଦେଖାଯିବ ଯେ ନକ୍ସଲ ବା ଏ ଯେଉଁ ମାଓବାଦକୁ ଭାରତବର୍ଷରେ 6 ଦଶନ୍ଧିରୁ ଅଧିକ ସମୟ ବିତି ଯାଇଛି, ଆଉ ଏବେ ବି ମାଓବାଦ, ନକ୍ସଲବାଦ ଦେଶରେ ରହିଛି।